ରଥର ମୁଖ୍ୟ କାଠ ହେଉଛି ଫାଶୀ କାଠ। ଫାଶୀ କାଠ ବନ ପ୍ରକଳ୍ପ ଯେଉଁ ହେଇଥିଲା, ଫାଶୀ ଗଛ ଲାଗିଥିଲା, ଆମେ ଶୁଣିବାକୁ ପାଉଥିଲୁ ଫାଶୀ ଗଛ ଲାଗିଥିଲା ସେଠି। ସେ ଜାଗା ହୁଏତ ସୁଇଟେବଲ୍ ହେଉନଥିବ ଫାଶୀ ଗଛ ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ କାଠ ଦେଉଛନ୍ତି, ତାଙ୍କର ଯେଉଁଠୁ ସୁବିଧା ହେଲା ସିଏ ତାଙ୍କର କାଠ ରଥଯାତ୍ରା ପାଇଁ ପଠାଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆସୁଛି ରଥଯାତ୍ରା। ବର୍ତ୍ତମାନ ଆଜି ଏ ବର୍ଷ ଶୁଣାଯାଉଛି ଗଞ୍ଜାମରୁ ଡିଷ୍ଟ୍ରିକ୍ଟରୁ କ'ଣ କାଠ ଆସିଛି। କାଠର ଅଭାବ ଆମେ ପ୍ରତ୍ୟେକ ବର୍ଷ ହିଁ ଏ କଥା ଶୁଣୁଛୁ, କାଠର ଅଭାବ ଦେଖାଯିବ, ଆଗାମୀ ଦିନରେ ରଥ ହେଇପାରିବନି। କିନ୍ତୁ ଆମ ପ୍ରଭୁଙ୍କର କ'ଣ କୃପା ଅଛି କେଜାଣି, ପ୍ରଭୁ ତାଙ୍କ ରଥଯାତ୍ରା ସମୟରେ ଠିକ୍ ଭାବରେ କାଠ ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ କ'ଣ ହେବ ସେଇଟା ଆମେ କହିପାରିବୁନି।
ଆମେ ଯଦି ଏବେଠୁ ସଚେତନ ନ ହେବା?
ନିଶ୍ଚିତ ଭାବରେ ଆମେ ସଚେତନ ଏବେଠୁ ହିଁ ହେବାକୁ ପଡ଼ିବ, କାହିଁକିନା ଭବିଷ୍ୟତରେ ଯେମିତି କାଠର ଅଭାବ ଦେଖା ନ ଦେବ, ସେଥିପାଇଁ ଆମକୁ ଏବେଠୁ ସଚେତନ ହେବାକୁ ଅଛି।
ଆଜି ଆମର ରଥ ଚାଳିରେ ରଥ କାମ, ଆମର ତୁମ୍ବ କାମ ଚାଲିଛି। ସମ୍ପୂର୍ଣ୍ଣ ତୁମ୍ବ ମହାପ୍ରଭୁଙ୍କ ବାଡ଼ରେ 16 ଗୋଟି, ମାଆଙ୍କ ବାଡ଼ରେ 12 ଗୋଟି ଏବଂ ବଠାକୁରଙ୍କ ବାଡ଼ରେ 14 ଗୋଟି ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ 4 ଗୋଟି ଲେଖେ ଅଛି ହଣା ହେବା ପାଇଁକା। ବାକି ତାଙ୍କର 10 ଗୋଟି ସମ୍ପୂର୍ଣ୍ଣ ହୋଇଛି, ତାଙ୍କର 8 ଗୋଟି ସମ୍ପୂର୍ଣ୍ଣ ହୋଇଛି, ମହାପ୍ରଭୁଙ୍କ ବାଡ଼ରେ 12 ଗୋଟି ସମ୍ପୂର୍ଣ୍ଣ ହୋଇଛି। ଏହି ପ୍ରକାର କାମ ଆଜି। ତାପରେ ଆଜି ଆମର ସୂତା ବାଡ଼ିଆ କାମ ବି ଚାଲିଛି। ସୂତା ବାଡ଼ିଆ କାମ ସରିଲା ପରେ ତାଙ୍କର ମେଜରମେଣ୍ଟ କରାହେବ। ମେଜରମେଣ୍ଟ ସରିଲା ପରେ ତାଙ୍କର ଠେକ ତୁଲିଆ ହେବ। ଠେକ ତୁଲିଆ ସରିଲା ପରେ ତାଙ୍କର ବିନ୍ଧ ଅନୁକୂଳ ହେବ। ତୁମ୍ବ ହେଉଛି ଆଜ୍ଞା ଫାଶୀ କାଠ, ମିନିମମ୍ 5-6 ଫୁଟ ଗୋଲେଇର ତୁମ୍ବ ହେଲେ, କାଠ ହେଲେ ତୁମ୍ବ କରାଯିବ ଏବଂ ଫାଶୀ କାଠ ଯେଉଁ 10-8 ଫୁଟ ଗୋଲେଇର ହେଲେ ତାର ପଇ କରାଯିବ, ସେଇଟା 100 ମିଲିରେ ଚିରଟ କରାହେବ। ଅଭାବ ପ୍ରାୟ ଆସିଲାଣି, କିନ୍ତୁ ସେଗୁଡ଼ାକ ଗଛ ପ୍ରାୟ ନୂଆ ଲଗାଯାଉଛି। ତେଣୁ ଆମେ ଯେଉଁ ଜଙ୍ଗଲକୁ ଯାଉଛୁ ଦେଖିବା ପାଇଁ କାଠ, ପ୍ରାୟ ବହୁ ଜାଗାରେ ଅଭାବ ଲକ୍ଷ୍ୟ ହେଉଛି। ତେଣୁ ଚାରିଆଡ଼େ ବୁଲିଲା ପରେ ଗୋଟେ ଜାଗାରେ ଯଦି ଯୋଡ଼େ ମିଳିଲା, ଆଉ ତାଠୁ ମିନିମମ୍ 300 ଫୁଟ ଦୂରରେ ଆଉ ଗୋଟେ ମିଳୁଛି। ଏହି ପ୍ରକାର ସବୁ ଜଙ୍ଗଲ ମାନଙ୍କରେ କାଠ ଅଛି।
ଗଜପତି ମହାରାଜାଙ୍କର ମାନେ ତାଙ୍କର ନିର୍ଦ୍ଦେଶରେ ଏଇ ବନକଳ୍ପର ଆହ୍ୱାନ କରାଯାଇଥିଲା। ତେଣୁକରି ସିଏ ଆମେ ଦେଖୁଛୁ 15-20 ବର୍ଷ ହେଲା ସେ ପ୍ରକଳ୍ପ ତା ଦେହରେ କୁଆଡ଼େ ବର୍ତ୍ତମାନ ଲିଭିଗଲାଣି। ତେଣୁକରି ତା ପ୍ରତି ଆମେ ଆଉ ଯାହା ବର୍ଷେ 2 ବର୍ଷ ସଚେତନତା କରାଗଲା, ତାପରେ ସମ୍ପୂର୍ଣ୍ଣ ବନ୍ଦ। ତେଣୁକରି ଯଦି ବି ଆଜି କାଠର ଘୋର ଅଭାବ ରହିଲାଣି, ତେଣୁକରି ମହାପ୍ରଭୁଙ୍କର ଯେମିତି ନନ୍ଦିଘୋଷ ଯାତ୍ରା କେମିତି ଯୁଗେ ଯୁଗେ ଚାଲିବ, ସେଥିପାଇଁ ଯାହା ବି ହେଉ ଯଦି ସଚେତନତା କାର୍ଯ୍ୟ ଆରମ୍ଭ କରିଛନ୍ତି ଗଜପତି ମହାରାଜ, ନିଶ୍ଚିତ ଭାବରେ ଏହାର ଫଳପ୍ରଦ ହେବ ଏବଂ ଆମେ ସମସ୍ତେ ସହଯୋଗ କରିବା ଏବଂ ବନ ବିଭାଗ ବି ୟାକୁ ମାନିବାକୁ ପଡ଼ିବ, ସାଧାରଣ ଭକ୍ତ ବି ୟାକୁ ମାନିବାକୁ ପଡ଼ିବେ ଏବଂ ଗଜପତି ଯେଉଁ ଚିନ୍ତା କରିଛନ୍ତି, ଅତି ସାଧୁ ଚିନ୍ତା କରିଛନ୍ତି ଏବଂ ଆମ ସମସ୍ତଙ୍କର ତାଙ୍କ ପ୍ରତି ସହଯୋଗ ରହିବ। ଆଉ ଯଦି ଆମେ ଏଇ ଜିନିଷ ନ କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ପରି ଆଗାମୀ ଦିନରେ କାଠର ଘୋର ଅଭାବ ପଡ଼ିବ। କାହିଁକିନା କାଠ ଖାଲି ମହାପ୍ରଭୁଙ୍କର ଯେଉଁ ନୟାଗଡ଼ ବନଖଣ୍ଡ ଦଶପଲ୍ଲାରେ ଯେଉଁ କାଠ ମହାପ୍ରଭୁଙ୍କର ଜଙ୍ଗଲ ସୃଷ୍ଟି ହେଇଥିଲା, ସେ ରଥ ଛଡ଼ା ଅନ୍ୟାନ୍ୟ କାମରେ ବି ବହୁତ ଲୋକ ଚୋରି କରିକି ବିଭିନ୍ନ ଉପାୟରେ ସେ କାଠକୁ ନେଇ ପଳାଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ବନ ବିଭାଗର ଆବଶ୍ୟକତା ରହିଛି, ତାକୁ ଯୋଗାଯୋଗ କରି ସେମାନେ କେମିତି ସୁରକ୍ଷିତ ଜଙ୍ଗଲ ରହିବ, ବନ ପ୍ରକଳ୍ପ କେଉଁଭଳି ଭାବରେ ପୁଣି ବର୍ଷା ଦିନରେ ତାର କେମିତି କାର୍ଯ୍ୟକ୍ରମ ରୂପଣ ଆରମ୍ଭ ହେବ, ଏ ସମସ୍ତ ପ୍ରତି ଯେଉଁ ପ୍ରକାର ପଦକ୍ଷେପ ଗଜପତି ନେଇଛନ୍ତି, ଆମେ ତାକୁ ସମସ୍ତଙ୍କର ସ୍ୱାଗତ କରିବା। ଆବଶ୍ୟକତା ପଡ଼େ ସମସ୍ତଙ୍କର ସହଯୋଗ ରହିବ। ରାଜ୍ୟ ସରକାର ବିଗତ ଦିନକରେ ଯେଉଁ ଚନ୍ଦନ କାଠ ବନ ବିଭାଗ ଦ୍ୱାରା ଧରା ହେଇଛି, ଯେଉଁ କାଠ ସବୁ ଆସିଛି, ଆମେ ତାକୁ ଯେତେବେଳେ ସେ ଉତ୍କୃଷ୍ଟ ମାନର ଚନ୍ଦନ ନୁହେଁ, କାହିଁକିନା ଯେତେବେଳେ ଆମେ ଘୋରା ହେଇଛି ସେଗୁଡ଼ା କଳା ପଡ଼ିଯାଏ ଏବଂ ମହାପ୍ରଭୁଙ୍କ ଦେହରେ ଗୋଟେ ବର୍ଷ ଆମେ ତାକୁ ଲଗେଇଥିଲୁ, ଆମେ ତାର ଜାଣିଛୁ କ'ଣ ଅବସ୍ଥା ହେଲା। ତେଣୁକରି ଚନ୍ଦନ ହିଁ ଏକମାତ୍ର ବାଙ୍ଗାଲୋର ମହେଶ୍ୱର ଯେଉଁ ଚନ୍ଦନ ହେଉଛି ସେ ପ୍ରକୃତରେ ଉପଯୁକ୍ତ କାଠ ଏବଂ ସେ କାଠ ପ୍ରଚୁର ସଂଖ୍ୟାରେ ଏଠିକି ଆସିବା ଦରକାର ଏବଂ ବହୁତ ପ୍ରାଧାନ୍ୟ ବ୍ୟକ୍ତି ବି ଅଛନ୍ତି ଦେବା ପାଇଁ। ତେଣୁକରି ସେମାନଙ୍କୁ ବି ଆହ୍ୱାନ କରାଗଲେ ସେମାନେ ବି ଆଣିକି ଯୋଗେଇ ଦେବେ, କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗର ସୁରକ୍ଷା ପାଇଁ ଚନ୍ଦନ କସ୍ତୁରୀର ନିଶ୍ଚିତ ଭାବରେ ଦରକାର ତାଙ୍କ ଶରୀର ପାଇଁ।
ଚନ୍ଦନ ଠିକ ନୁହଁ?
ନାଇଁ, ଆମ ଚନ୍ଦନଟା ପ୍ରକୃତରେ ତାକୁ ଆମେ ଯେତେବେଳେ ଘୋଳି ଦେବା ଦେଖିବେ ଆପଣ କଳା ପଡ଼ିଯାଉଛି। ତେଣୁକରି ସେ ଜଗନ୍ନାଥଙ୍କ ଶରୀର ପ୍ରତି ଠିକ୍ ନୁହେଁ। ତେଣୁକରି ନିଶ୍ଚିତ ଭାବରେ ଆମେ ମହେଶ୍ୱର ଚନ୍ଦନ କାଠ ପ୍ରକୃତରେ ସେ କାଠ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ପାଇଁ ପ୍ରକୃତରେ ଉପଯୋଗୀ କାଠ।
ତାମିଲନାଡୁରୁ ଯୋଉ
ତାମିଲନାଡୁ ଏବଂ ବାଙ୍ଗାଲୋର ମହେଶ୍ୱର ସହିତ ଏକାଠି, କର୍ଣ୍ଣାଟକ ତ ଏକାଠି ସେ ଜାଗା, ସେ ଜଙ୍ଗଲ ବି ଉଭୟ ବର୍ଡ଼ରରେ ଅଛି। ତେଣୁକରି ସେଇ ଜଙ୍ଗଲରୁ ସଫିସିଏଣ୍ଟ କାଠ ଏଠି ଆସିବା ଦରକାର। ଏଠିକି ବି ଆସୁଛି, କିନ୍ତୁ ଆହୁରି ଚନ୍ଦନ କାଠ ସେଇ କାଠ ମହାପ୍ରଭୁଙ୍କର ଲାଗୁଛି ଏବଂ ଅଣସରରେ ଆମର ବହୁତ କାଠ ସେଠି ଲାଗେ। ଯେଉଁଦିନ ଆମର ସର୍ବାଙ୍ଗ ହୁଏ, ଏକାଦଶୀ ସର୍ବାଙ୍ଗ, ସେଇଟା ମହାପ୍ରଭୁଙ୍କ ଶରୀର ଭିତରେ ରହେ। ତେଣୁକରି ନିଶ୍ଚିତ ଭାବରେ ଏବଂ ମୁଖ୍ୟ ପ୍ରଶାସକ ଯଦି ଆହ୍ୱାନ କରିବେ, ନିଶ୍ଚିତ ଭାବରେ ବହୁତ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଏଇ କାଠ ସେବା ଯୋଗାଇ ଦେବା ପାଇଁ।